ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପରଂ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମଂ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ମାଦିଦେବ ବିଭୋ। ବାୟୁଜମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ରତିଦାମ ହସ୍ତ ନମ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟପି ନମ ନମସ୍ତେ।
ନମ ନମସ୍ତେ। ଭୋଜି ଖାଇ ପାଲା ଦେଖନ୍ତୁ ସମସ୍ତେ, କେହି ଘରକୁ ନ ଯାଆନ୍ତୁ।
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିନ ଜ୍ଞମନ୍ତି, କି ବୁଦ୍ଧି କରିବି ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ଅମନ ହେ ଗୁରୁଦେବ, ତ୍ରାହି କର, ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ।
ବନରେ କମଠ କୁଡ଼େ ଯେ ସନ, ସେପରି ତ ମାୟା ହେ ପରଂ ବ୍ରହ୍ମ।
ସେପରି ତ ମାୟା ହେ ପରବ୍ରହ୍ମ, ସେପରି ତ ମାୟା ହେ ପରବ୍ରହ୍ମ।
ଏ ବନ ସେବନ ଭ୍ରମେ ଯଦି ମନ,
ଏ ମନ ସେବନ ଭବେ ଯଦି ମନ,
କି ନାମ ରଟିବି ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ପ୍ରାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ଛନ୍ଦା ଚରଣ।
ଦିନେ ନ ଭଜିଲି ସମଦା ଚରଣ, ଦିନେ ନ ଭଜିଲି ସମଦା ଚରଣ।
ମରଣ କାଳକୁ ଶରଣ ଦେବ ହେ,
ମରଣ କାଳକୁ ଶରଣ ଦେବ ହେ,
ଏହି ମୋ ଜଣାଣ ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ପଞ୍ଚାଶ ପାଖୁଡ଼ା ପଦ୍ମ ମୁଁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି।
ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି।
ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ,
ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ,
ଶରଣ ପଶିବି ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ରଖ ବା ନ ରଖ ଏହି ସୂଚନା, ଏହି ପ୍ରାଣ ଗୋଟି ତୁମର ସିନା।
ଏହି ପ୍ରାଣ ଗୋଟି ତୁମର ସିନା, ଏହି ପ୍ରାଣ ଗୋଟି ତୁମର ସିନା।
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି,
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି,
ଏହି ମୋ ଭାବନା ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ଗୁରୁ ଶିଷ୍ୟ ଦୁହେଁ।
ନ ପାରେ।
ନ ପାରେ, କାହିଁ
ରହନ୍ତି ମୁଁ ଜାଣି ନ ପାରେ, କାହିଁ ରହନ୍ତି ମୁଁ ଜାଣି ନ ପାରେ।
ଭାସେ ଅଭିରାମ ଆହେ ଗୁରୁ ବ୍ରହ୍ମ,
ଭାସେ ଅଭିରାମ ଆହେ ଗୁରୁ ବ୍ରହ୍ମ,
ଚେତାଇ ଦେବଟି ହେ ଗୁରୁଦେବ।
ଅମନ ବିହାରୀ ହେ ଗୁରୁଦେବ, ହେ ଗୁରୁଦେବ, ଗୁରୁଦେବ ତ୍ରାହି କର, ତ୍ରାହି କର ଜୟ।
ଅମନ ବିହାଲି ହେ
ତମର ହଉନି।
ଲହଲା ଲାଇ।
ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଅବ୍ୟକ୍ତ ପଦାର ବିନ୍ଦୁରେ ଶତକୋଟି ଭୂମିଷ୍ଠ ପ୍ରଣାମ। ଜଗଜନନୀ ଆଦିଶକ୍ତି ଭଗବତୀ ମା ଶାରଦା, ମା ରାମଚଣ୍ଡୀ, ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପାଦପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ବେଶ।
ସର୍ବସ୍ମିନ କାଳେ ସର୍ବାଦୌ ମୋର ସମ୍ମାନନୀୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ଜ୍ଞାନୀନ୍ଦ୍ର ପୁଙ୍ଗବ, ସମସ୍ତ ବରିଷ୍ଠ ଗୁରୁକଳ୍ପ ପଣ୍ଡିତ ମଣ୍ଡଳୀ, ବରିଷ୍ଠ କର୍ମକର୍ତ୍ତା ମହୋଦୟ, ସଂଯୋଜକ ଆୟୋଜକ ବିଦ୍ୱାନ ପଣ୍ଡିତ ସନ୍ଥ ସମାଜ, ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ଏପରି ସାରସ୍ୱତ ପବିତ୍ର ଗ୍ରାମ ମଧ୍ୟରେ ଅଳଙ୍କୃତ କରିଥିବା ସମସ୍ତ ଦର୍ଶକ ଦର୍ଶିକା ଏବଂ ଏ ଗ୍ରାମର ସମସ୍ତ ଭବିଷ୍ୟତ ପୁଅ ଝିଅମାନଙ୍କର କମନୀୟ କର ପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ଯଜମାନଙ୍କ ଆନୁକୂଲ୍ୟରେ ଆୟୋଜିତ ସତ୍ୟ ନାରାୟଣଙ୍କର ମାନସିକ ବ୍ରତ ପୂର୍ଣ୍ଣାଙ୍ଗ ଉଦ୍ଦେଶ୍ୟରେ ଭଗବାନ ସତ୍ୟ ନାରାୟଣଙ୍କର ପବିତ୍ରମୟ ପୂଜାର୍ଚ୍ଚନା ଉଦ୍ଦେଶ୍ୟରେ ଆମ୍ଭେମାନେ ବିଦ୍ୟମାନ ହୋଇଛେ। କଣତି ପଦ ଆଧ୍ୟାତ୍ମିକ ଚେତନାମୂଳକ ପାଲା ମାଧ୍ୟମରେ କେଇ ପଦ କଥାମୃତକୁ ବୟାନ କରିବାକୁ ଯାଇ ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ଯେଉଁମାନେ ରଚନା କରି ଯାଇଛନ୍ତି, ସେ ବରିଷ୍ଠ ମହାନୁଭବ କଳିକାରୁ ନିଃସୃତ ହୋଇଥିବା ବାଣୀକୁ ଆପଣମାନଙ୍କ ନିକଟରେ ବୟାନ କରିବାକୁ ଯାଇ ହେବା ସମସ୍ତେ ଗନ୍ତବ୍ୟ ପଥର ପଥିକ।
ନନା, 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 ଆରେ ଇଏ ନନ୍ ଷ୍ଟପ୍ ଇଞ୍ଜିନ ଲାଗିଲା।
ଲାଗିଲା ଲାଗିଲା।
ତୁମେ ମାନେ କୋଣାର୍କ ଡବା ଡବାକୁ ଇଞ୍ଜିନ ଫିଟ୍ କର, ନଟ ବୋଲ୍ଟୁ ଢିଲା କର, ଗାଡ଼ିରୁ ଗ୍ୟାରେଜ ବାହାର କର।
ନଟ ବୋଲ୍ଟୁ ଟାଇଟ୍ କର, ଟାଇଟ୍ କର।
ଆରେ ଚକା ଖୋଲିଦେଲେ।
ମଥୁରା।
ଓ।
ଆଉ ଡେରି କରନି, ଗାଡିକି ଝୁଲେଇକି ଛାଡ।
ବୋଲ ଆନନ୍ଦ କବାର।
କିଏ ଡାକେ
ଜୟ ହୋ।
ଜଗନ୍ନାଥ,
ରାଧେ ରାଧେ।
କେ ଡାକେ କାଳିଆ, କିଏ ଡାକେ ଜଗବନ୍ଧୁ, କେ ଜପା ମାଳିଆ, କେ ଡାକେ କାଳିଆ, କିଏ ଡାକେ,
କେ ଡାକେ କାଳିଆ,
କିଏ ଡାକେ ଜଗବନ୍ଧୁ,
କିଏ ଡାକେ ଜଗବନ୍ଧୁ,
କେ
ଲଗା ବିରି।
ଉପାଡ଼ି ଆଣ, ଉପାଡ଼ି ଆଣ।
ବଡ ବଡିଆ ହେ ଗଙ୍ଗା ଯା ବାଇକ ମୁଣ୍ଡକୁ ଖା।
ଆରେ ତମର ଗଙ୍ଗା ଯା ଡାକି ନଥିଲ ବଡ ବଡିଆ?
2 ମାସ ହେଲା ଗଲାଣି ପରା ନନା।
ବୋଲ ମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ଜଗତ ପିତା ଜଗତ କର୍ତ୍ତା ଚିର ଚିନ୍ମୟ ପରାତ୍ମ ପରାତ୍ପର ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବୋଲା। ହାୟ ହାୟ ହାୟ।
ମା ଜନନୀ ଆଦିଆ ଶକ୍ତି ଜଗଧାତ୍ରୀ ଜଗତ ଜନନୀ ମରାଳ ବାହିନୀ ମା ଶାରଦା ମା ଧରିତ୍ରୀ ମା ଭାରତ ମାତା ମା ମମ ଆତ୍ମା ମମ ପୂଜ୍ୟ ବାବା ବାଲୁଙ୍କେଶ୍ୱର ଦେବଙ୍କ ପ୍ରୀତିବର୍ଦ୍ଧନାର୍ଥେ ମା ରାମଚଣ୍ଡୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବୋଲା। ହାୟ ହାୟ ହାୟ।
ଆଗନ୍ତୁକ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମାନଙ୍କର ମହିୟସୀ ମାତୃକଳ୍ପ ମା ମାନଙ୍କର ଭବିଷ୍ୟତ ପୁଅ ଝିଅଙ୍କର ଯଜମାନ ମହାଶୟଙ୍କର ବାଲା ଉଦ୍ୟୋକ୍ତା ବାଳକର ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରି ନିରାମୟ ସର୍ବଶାନ୍ତି କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବୋଲା। ହାୟ ହାୟ ହାୟ।
ବୋଲ ବୋଲ ମନ ଆହୁରି ଆନନ୍ଦେ ଏକ ବାର ଏ ହରି ହରି ବୋଲ।
ବୋଲା। ହାୟ ହାୟ ଆହା ଆ ଆ ଆ। ଓ ହାୟ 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 ହରି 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 ହରି। ଆରେ my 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 my.
ଓ ପଞ୍ଚବଟୀ କୁଞ୍ଜବଟୀ ଅଣା ଗ୍ୟାରଙ୍କୁ, ପଞ୍ଚବଟୀ କୁଞ୍ଜବଟୀ ଅଣା ଗ୍ୟାରଙ୍କୁ।
ମନ ଭଜ ନାମ ବ୍ରହ୍ମକୁ, ମନ ଭଜ ନାମ ବ୍ରହ୍ମକୁ।
ଚନ୍ଦ୍ର ସୂର୍ଯ୍ୟ କରିବନ୍ଦୀ ଅଷ୍ଟାଙ୍ଗରେ ରକ୍ଷଛନ୍ତି,
ଅଷ୍ଟାଙ୍ଗରେ ରଖଛନ୍ତି, ଅଷ୍ଟାଙ୍ଗରେ ରଖଛନ୍ତି।
ମତ ଗଜ କରି ବନ୍ଦୀ ଦିଅ ମତି ନିଗମଙ୍କୁ।
ଆମ ତିନି ଗାମକୁ ମନ ଭଜ ନାମ ବ୍ରହ୍ମକୁ, ମନ ଭଜ ନାମ ବ୍ରହ୍ମକୁ।
ସମ୍ମାନନୀୟ ମୋର ଗୁରୁଜନ ସନ୍ଥ ସମାଜ ବିଦ୍ୱାନ ପଣ୍ଡିତ କଦମ୍ବ ଭଗବାନଙ୍କ ଉଦ୍ଦେଶ୍ୟର ଦ୍ୱିପଦ କଳିକି ଆପଣମାନଙ୍କ ନିକଟରେ ଭଗବାନଙ୍କ ନାମକୁ ନେଇ ଉପସ୍ଥାପନ କରିଛି।
ଆଜ୍ଞା।
କବି ଲେଖିଲେ ମନ ହୋ ଭଜ ନାମ ବ୍ରହ୍ମକୁ।
ଆଜ୍ଞା।
କହିଲେ ମନ ହୋ ଭଜ ନାମ ଆଉ ବ୍ରହ୍ମକୁ।
ବସନ୍ତ ବାବୁ, ହଁ ହଁ, ଇଏ ନାମ ସହିତ ବ୍ରହ୍ମର ଆଜ୍ଞା କ'ଣ ସମ୍ପର୍କ?
ନାମ କହିଲେ ଆମେ କଣ ବୁଝିବା? ବ୍ରହ୍ମ କହିଲେ ଆଜ୍ଞା କଣ ବୁଝିବା?
ବ୍ରହ୍ମ ବୋଲେ ପିଆଜ।
ହଁ।
ନାମ ବୋଲେ ତା ଭାଇ ରସୁଣ।
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, କବି ଲେଖିଲେ କଳଉ ନାସ୍ତୈବ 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 ଗତିରନ୍ୟଥା, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ନାମ ବେ କେବଳಂ, ନାମକୁ ଯାବତେ ଶକ୍ତି ପାପ ନିହରତେ କଳଉ, ତାବତ କର୍ତ୍ତନୁ ଶକ୍ନତି ପାତକି ପାତକ ଜନ୍ମ। ଇଏ କଳି ଯୁଗରେ ପଣ୍ଡିତେ ଯେତେକ ଶକ୍ତି ଅଛି, କେବଳ ଭଗବାନଙ୍କ ନାମରେ ଆଜ୍ଞା ସବୁତକ ଶକ୍ତି ଅଛି।
ଯଦି ଭଗବାନଙ୍କ ନାମରେ ଶକ୍ତି ଅଛି, ନାମ what this?
ହଁ, ଇଏ ସବୁତକ ଶକ୍ତି ଆଜ୍ଞା ଭଗବାନଙ୍କ ନାମରେ ରହିଲା। କଳି କଳମସ ବାଧା ବିଘ୍ନରୁ ରକ୍ଷା ପାଇବା ପାଇଁ ପଣ୍ଡିତ ମଣ୍ଡଳୀ କେବଳ ଆଜ୍ଞା ନାମ ହଉଛି ଏକମାତ୍ର କଳି କଳମସ ବାଧା ବିଘ୍ନରୁ ବଞ୍ଚିବାକୁ ସାର ମାତ୍ରକ। ନାମ ହଉଛି ସତ୍ୟ, ସତ୍ୟ ହଉଛି ନାମ। ନାମଚାର୍ଯ୍ୟ ଆଜ୍ଞା ବିଶ୍ୱଗୁରୁ ବାବା ବାଇଆ କହନ୍ତି ଓ ବିଶ୍ୱ ଜୟ ଯତେ ହେଇବୁଇ କର୍ମ ସାଧ କୌଶଳେ, ନାମ ମହାଯଜ୍ଞ ବିଦିତ ଏହି ଆକାଶ ତଳେ, ପାପ ପୁଣ୍ୟ ହବ ନିସ୍ତାର କର ନିଷ୍କାମ କର୍ମ, ପାପଟି ତୈଳ ପୁଣ୍ୟଟି ଅଟେ ମଧୁ ସମାନ। ବାବା ବିଶ୍ୱକୁ ଯଦି ଜୟଯୁକ୍ତ ହେବାକୁ ଚାହୁଁଛ, ଇଏ ସମଗ୍ର ବିଶ୍ୱରେ ପଣ୍ଡିତେ ସର୍ବଶ୍ରେଷ୍ଠ ହେବାକୁ ଯଦି ଇଚ୍ଛା ପ୍ରକାଶ କରୁଛ, ତାହେଲେ ନିଷ୍କାମ କର୍ତ୍ତବ୍ୟ କରି ଭଗବାନଙ୍କର ନାମକୁ ତୁଣ୍ଡରେ ଧରେ। ହେ ପଣ୍ଡିତେ, ନିଷ୍କାମ କର୍ତ୍ତବ୍ୟ ନିଷ୍କାମ କର୍ମ ବୋଲେ ଆମେ କଣ ବୁଝିବା? ବୋଲେ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ମଣିଷ ଆତ୍ମାର ଉଦ୍ଧାର କରିବା ପାଇଁ ଯେଉଁ କର୍ତ୍ତବ୍ୟ କରେ ପଣ୍ଡିତେ, ତା ନାମ ହଉଛି ଆଜ୍ଞା ପ୍ରେମ। ସର୍ବାଙ୍ଗ ଦେହର ପଣ୍ଡିତେ ଇନ୍ଦ୍ରିୟର କାର୍ଯ୍ୟ ଚରିତାର୍ଥ ନିମନ୍ତେ ମଣିଷ ଯେଉଁ କର୍ତ୍ତବ୍ୟ କାର୍ଯ୍ୟ କରେ, ତାହାର ନାମ ହଉଛି ପଣ୍ଡିତେ କାମ। ହେ କବି କହିଲେ ବିଶ୍ୱକୁ ଯଦି ଜିତିବୁ, ଯଦି ବିଶ୍ୱକୁ ପରାସ୍ତ କରିବୁ, ତାହେଲେ ନିଷ୍କାମ କର୍ତ୍ତବ୍ୟ କରେ। ହେ ପଣ୍ଡିତେ, ଆପଣମାନଙ୍କର ପାରିକୁଦ ଗଡ଼ କବି ଆଜ୍ଞା, ଗ୍ରାମ ହଉଛି ନନ୍ଦଳ, ଡକ୍ଟର ମାୟାଧର ମାନସିଂ। ବୋଲେ କାମନାର କିୟ ପ୍ରେମଟି ସ୍ୱର୍ଗୀୟ,
କାମ ନୁହେଁ ପ୍ରେମ ପରି,
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ ସ୍ୱର୍ଗ ନରକ।
ସରଗ ନରକ ପରି।
ପଣ୍ଡିତେ, ଯାହା କାମ ଆଜ୍ଞା ତାହା ପ୍ରେମ ନୁହଁ। ପ୍ରେମ ହଉଛି ଭଗବାନଙ୍କ ରାଜ୍ୟରେ ନିମଗ୍ନ ହବା, କାମ ହଉଛି ଆଜ୍ଞା ଇନ୍ଦ୍ରିୟ ଦ୍ୱାରା ଚରିତାର୍ଥ ହବା। ତାହେଲେ ପଣ୍ଡିତେ ଜଗତକୁ ଜିତିବୁ ଯଦି, ଭଗବାନଙ୍କୁ ପାଇବୁ, ତାହେଲେ ନିଷ୍କାମ କର୍ତ୍ତବ୍ୟ କରେ।
କରେ।
କହିଲା ସଂଯତ ମନେ ଅଟେ ଯାର, ସର୍ବଦା ଶୁଭ ହୁଏ ତାର।
ସର୍ବଦା ଶୁଭ ହୁଏ ତାର, ସର୍ବଦା ଶୁଭ ହୁଏ।
ନିଷ୍କାମ କର୍ମ ଅନୁଷ୍ଠାନ କର କେବଳ ପ୍ରତିଦିନ।
ନ ନ
ପୁଅ, ପ୍ରତି ମୁହୂର୍ତ୍ତରେ ତୁ ନିଷ୍କାମ କର୍ତ୍ତବ୍ୟ କରେ।
ଏ
ମନକୁ ଯିଏ ସଦା ସର୍ବଦା ସଂଯମ ରଖେ, ସିଏ ପଣ୍ଡିତ ମଣ୍ଡଳୀ ବିଶ୍ୱକୁ ଜିତେ।
ଏ
ଏଇଥିପାଇଁ କଥାବସ୍ତୁ କହେ ବ୍ରହ୍ମାଶ୍ରୟ କି ଯମର ଭୟ।
ଭୟା
ଯିଏ ମନକୁ ସଦା ସର୍ବଦା ସଂଯତ କରେ, ବାକ୍ୟର ସଂଯତ, ଇନ୍ଦ୍ରିୟ ସଂଯତ, ଚାଲିବା ସଂଯତ, କର୍ମ ସଂଯତ, ପ୍ରତ୍ୟେକ ଅବସ୍ଥାରେ ସଂଯତ ଯିଏ ହୁଏ ପଣ୍ଡିତେ, ସିଏ ସଦା ସର୍ବଦା ଶୁଭକାରୀ ହୋଇଥାଏ।
ଏ
ସାର୍, ମୁଁ ଯେତେ ମନେ ମନେ ଭାବୁଛି ମୁଁ ଟିକେ ସଂଯମୀ ହେବି, ମନକୁ ସଂଯତ କରିବି।
ହଁ ହଁ ହଁ, ଆଚ୍ଛା
ଆଚ୍ଛା, ମନ କେମିତି ସଂଯତ ହବ?
ପୁଅ ଦେଖେ, ଆମ ଦେହ ହଉଛି ଏମିତି ଏକ ଶରୀର, ଏ ଦେହରେ ପୁଅ ସବୁତକ ପୁଅ ଅଳିଆ ଆବର୍ଜନା ଭଗବାନ ଦେଇଛି, କିନ୍ତୁ ତା ମଧ୍ୟରେ ତୁ ତାକୁ ଯଦି ଅତିକ୍ରମ କରି ଭଗବାନଙ୍କୁ ପାଇବାକୁ ଚାହୁଁ, ତାହେଲେ ଏ ସବୁତକ ତତେ ଛାଡ଼ିବାକୁ ପଡ଼େ।
କିନ୍ତୁ ମୁଁ ନଡ଼ିଆ, କଦଳୀ, ଧୂପକାଠି, ଲେମ୍ବୁ, ଟଭା ଧରିକି ମେଞ୍ଚା ହବ ଦେଉଳକୁ ଯାଉଛି, ମାଳି ମହାପାତ୍ରକୁ ଦେଇ ଯାଉଛି, ଇଆଡ଼େ ବସିକି ଗଞ୍ଜେଇ ଟାଣୁଛି।
ହଁ ହଁ, ଆଚ୍ଛା, ହଁ। ଅଚ୍ୟୁତାନନ୍ଦ ଲେଖିଲେ, ଆଜ୍ଞା ଚକ୍ର ନାମ ଯାହାର ଆଦି ଅନାଦି ସ୍ଥାନ,
ଆରାଧି ଅନାଦି ସ୍ଥାନ
ପଞ୍ଚଚକ୍ର ଶ୍ରୀଶ ଦେଶରେ ଅଟେ ତ୍ରିକୁଟ ସ୍ଥାନ, ଏ ଚକ୍ରରେ ସ୍ଥିର ହୋଇଲେ ଲୟ ଜୀବନ ଧନ୍ୟ,
ଜୀବନ
ଲାଳନ ଚକ୍ର ପରେ ଦିଶେ ପରମ ସ୍ଥାନ। ଆପଣଙ୍କ ଦେହରେ ପଣ୍ଡିତ ଏମିତି ଏକ ଦେହ, ଏ ଦେହରେ ପଞ୍ଚ ଆତ୍ମା, ପଞ୍ଚ ମନ ଏବଂ ଏକାଦଶ ଇନ୍ଦ୍ରିୟ, 25 ପ୍ରକୃତି ଆଜ୍ଞା, ଅନେକ ଜୀବକ ସ୍ୱରୂପକ ନାରୀ ରହିଛି। କବି କହିଲେ, ଯେମିତି ଆଜ୍ଞା ଦର୍ପଣକୁ ଧୂଳି ଆବୃତ କରେ, ମଣିଷ ଭିତରେ ପଣ୍ଡିତେ ଜ୍ଞାନ ବିଜ୍ଞାନକୁ ସେମିତି କାମ ଆଚ୍ଛନ୍ନ କରିକି ଧରିଥାଏ। ମଣିଷରେ ଯଦି ତୁ ଏ ମନକୁ ସଂଯମ କରିବୁ, ଯଦି ଜ୍ଞାନ ବିଜ୍ଞାନକୁ ତୁ ଆଶ୍ରିତ ହବ, ତାହେଲେ ପ୍ରଥମ ତ ତତେ ପ୍ରଥମେ ନିଷ୍କାମ କର୍ତ୍ତବ୍ୟ କରିବାକୁ ପଡିବ। ଯଶବନ୍ତ କହିଲେ ପଣ୍ଡିତ ମଣ୍ଡଳୀ, କହିଲା, ବେଳ ହୁଁ ଗୋବିନ୍ଦ ସୁମର, ତୋ ପଛେ ଗୋଡାଇଛି କାଳ।
ଆଜ୍ଞା। ତୋ ପଛେ ଗୋଡ଼ାଇଛି କାଳ, ତୋ ପଛେ ଗୋଡ଼ାଇଛି କାଳ।
କାଳକୁ ଧଉଡ଼ିଣ ତୁହି, ସତ ଶାନ୍ତିରେ ରଖ ଦେହି।
ସତ ଶାନ୍ତିରେ।
ରହ, କହିଲା, ବେଳ ଥାଉ ଥାଉ ଭଗବାନକୁ ଚିହ୍ନେ, ତୋ ପଛରେ ଅବିଚ୍ଛିନ୍ନ ବିଶ୍ରାନ୍ତ କାଳ ଗୋଡେଇଯିବ, ଯାହାକୁ କୁହାଯାଏ ପଣ୍ଡିତେ ସମୟ। ଏ ସମୟ ପ୍ରତି ମୁହୂର୍ତ୍ତରେ ଆମ ପଛେ ପଛେ ଆଜ୍ଞା ଧାଇଁଛି। ଏ ସମୟର ଚାପରୁ ରକ୍ଷା ପାଇବାକୁ ହେଲେ ତତେ ସତ୍ୟ ମାର୍ଗରେ ଯିବାକୁ ହେବ।
ଲେ
ଆଉ ମନକୁ ପବିତ୍ର, ବାକ୍ୟକୁ ଦିବ୍ୟ, ଦୃଷ୍ଟିକି ଦିବ୍ୟ, ହୃଦୟକୁ ଶାନ୍ତି, ସର୍ବାଙ୍ଗ ଦେହକୁ ଶାନ୍ତି କରିବାକୁ ପଡିବ। ଅଚ୍ୟୁତ କହିଲେ, କହିଲା, ଅବଶ୍ୟ ଦିନେଟି ନିଶ୍ଚୟ ମରିବା,
ନିଶ୍ଚୟ ମରିବା,
ବେଳ ଥାଉ ଥାଉ କୃଷ୍ଣ ଭଜିବା।
କୃଷ୍ଣ ଭଜିବା।
ରହ, କହିଲା, ମଣିଷରେ ଅବଶ୍ୟ ତ ଦିନେ ମରିଯିବୁ, ତାହେଲେ ବେଳ ଥାଉ ଥାଉ ଭଗବାନଙ୍କୁ କାହିଁକି ଚିହ୍ନିବୁନି?
ଆଚ୍ଛା ସାରେ, ଆମେ କଣ ସମସ୍ତେ ମରିଯିବା?
ହଁ। ଆଉ କଣ କିଏ ବଞ୍ଚିବ?
ମୁଁ ସଦାବେଳେ ଭାବୁଛି ସବୁ ଲୋକ ମରିଯାଆନ୍ତେ, ଆମେ ପାଲା ବାଲା ରହନ୍ତେ।
ହଁ। ଆଚ୍ଛା। ଠାକୁର ଅଭିରାମ ଲେଖିଲେ।
ଆରେ ଆମେ ଯଦି ମରିଯିବା, ୟାଙ୍କର ମାନସିକ ପାଲା କିଏ କରିବ?
ହଁ, ଏମିତି ପୁଅ ଚାଲିଛି ସୃଷ୍ଟିର ଆରମ୍ଭରୁ, ଆସିବେ ଯିବା ଚାଲିଛି ପୁଅ। କହିଲା, ମହାଜନୀ ତୋର ହେବ ନା ରଖାର, ଧନ ରହିଥିବ ବଢି।
ଥିବ ପଡ଼ି
କହିଲା, କେହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ।
ସର୍ବେ ଘେରି,
କହିଲା, ବସିଥିବେ ଘେରି ନ ପାରିବେ ଧରି, ଧରି ଘେନି ଯିବ କାଳ।
ଧରି ଘେନି ଯିବ କାଳ।
କହିଲା, ସେ କାଳରେ ଭାଇ ତୋର ତ ନଥିବ ଏ ମହାଜନିଆ ମୋର।
ନିଆ ମୋର
କହିଲା, ପୁତ୍ର ବନିତା ଆଦି କରି ସହିତ କୋଡ଼ିକ ଜାଡ଼ି ହୋଇବେ, ଦୁଇ ଚାରି ଘଡ଼ି ତୋରି ହୋଇଗଲେ କାଢ କାଢ ବୋଲୁଥିବେ।
ଜାଣି ହୋଇବେ, କାଳ ବୋଲୁଥିବେ, ବୋଲୁଛୁ ସେହି ତ ଆଢ଼େଇ ଯିବ,
କହିଲା, ପ୍ରାଣର ବାନ୍ଧବୀ ଯାହାକୁ ବୋଲୁଛୁ ସେହି ତ ଆଡ଼େଇ ଯିବ। ଲୋକ ଶୁଣିବାକୁ ଦିନ ଦିନ କର ଗୁଣ ବାହୁନି କାନ୍ଦିବ।
କାନ୍ଦିବ
କହିଲା, ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଭାଇ।
ହୋଇଛି ଭାଇ
କହିଲା, ଯେ ଯାହା ଲଡ଼ଇ ସେ ତାହା ଜିନଇ, କର୍ମର ବନ୍ଧନ ଏଇ।
ଧନ ଏଇ
କହିଲା, ଏ ଦୁଇ ପଦାର୍ଥ ଯାହା ତୁ ଭୁଞ୍ଜିଲୁ ତାହା ଆନନ୍ଦେ ଚଳିବୁ। ଏ ବାଟ ବସା ଘର ଏ ନୁହେଁ ତୋହର, ନିଜ ଘରେ ଦିନେ।
ଘରେ ଦିନେ ଯିବୁ।
ଆଜ୍ଞା, ସାହୁକାର ହଉ କି ଜ୍ଞାନୀ ହଉ କି ପଣ୍ଡିତ ହଉ କି ମହାଜନ ହେଉ, ଯିଏ ମରିବ ଆଜ୍ଞା ସେ ନିଶ୍ଚିତ ସଂସାର ମଧ୍ୟରୁ ଯିବ। ସଂସାର ଧର୍ମ ଆଜ୍ଞା କେହି ଏଠି ରହିବେନି, ଯିଏ ଆସିଛି ସେ ଦିନେ ଯିବ।
ଆରେ କବି ଲେଖିଛନ୍ତି, ଆପଣ ଗାଉଛନ୍ତି, ଗାୟକ ମାନେ ଗାଉଛନ୍ତି, କହିଲେ ପ୍ରାଣର ବାନ୍ଧବୀ ଯାହାକୁ ବୋଲୁଛୁ ସେଇ ତ ଆଡ଼େଇ ଯିବ।
ହଁ ହଁ ହଁ
ତା ମାନେ କଣ ଆପଣ ବୁଝୁଛନ୍ତି?
ବାପା, ଜଗତରେ ପୁଅ ଯାହାକୁ ସ୍ତ୍ରୀ ବୋଲି ଭାବୁଛୁ, ସିଏ ତୁ ଚାଲିଗଲା ପରେ ପୁଅ ସିଏ ବି ଆଡ଼େଇ ହେଇକି ଯିବ।
ନାଇଁ,
ଆଉ କଣ ସିଏ ତୋ ସାଙ୍ଗରେ ଯିବ? ବାପା, ମିଥ୍ୟା ସଂସାର ମାୟାଜାଲ ବେଶୀ ତ ଦାରା ପୁତ୍ରାର୍ଥ ମିଥ୍ୟା, ବନ୍ଧୁସ୍ୟ ମିଥ୍ୟା, କୁଟୁବଂଶ ମିଥ୍ୟା, ମିଥ୍ୟା ମାନ ପରୁଷ ମିଥ୍ୟା, ଚତୁର୍ଥଂ ମିଥ୍ୟା, ଜଗମନ ମିଥ୍ୟା ତବ କେବଳ ରାଧା କୃଷ୍ଣ ନାମ ସ୍ମର ନିତ୍ୟ କପି ନ ଭବେ ତ ସତ୍ୟ।
ସ୍ୱାହା ଆହା
କହିଲା, ସବୁଟି ମିଛ ହରି ନାମଟି ଶ୍ରୀକୃଷ୍ଣ ପାଦ ପଦ୍ମେ।
ନାମଟି ହେ ଦିଆ ତୁ ଚିତରେ
ବୋଲେ ପୁଅ, ସବୁ ହେଉଛି ମିଛ, କେବଳ ଭଗବାନଙ୍କ ନାମ ହେଉଛି ସତ୍ୟ।
ସ୍ୱାହା
ଯଦି ଆଜ୍ଞା ଦେହାନ୍ତ କୁହାଯାଏ, ଦେହାନ୍ତ ମଣିଷମାନେ କରନ୍ତି, ତାହେଲେ ସବୁବେଳେ ଗୋଟାଏ କଥା ମୁଖରେ କହନ୍ତି ଆଜ୍ଞା, ରାମ ନାମ ଆଜ୍ଞା ସତ୍ୟ, ହରିନାମ ପଣ୍ଡିତେ ସତ୍ୟ।
ଆହା ଆହା।
ହେ ମୋର ପଣ୍ଡିତେ, ଜଗତରେ ଆତ୍ମା ହଉଛି ସତ୍ୟ, ଦେହ ହଉଛି ଆଜ୍ଞା ମିଛ।
କିନ୍ତୁ।
ଏଇଥିପାଇଁ କବି ଲେଖିଲେ, ମନରେ ତୁ ନାମକୁ ଭଜେ।